ଅରିନ୍ଦମ ରୟ ତାଙ୍କ ସମ୍ପତ୍ତି ଜାଣି ସମସ୍ତେ ଆଶ୍ଚର୍ଯ୍ୟ ହେବେ, ବାପରେ, ଏତେ ସମ୍ପତ୍ତି! ଅରିନ୍ଦମ, ଓଲିଉଡ଼ର ଲଭର ବୟ ଅରିନ୍ଦମ, ତାଙ୍କର ଲାଇଫଷ୍ଟାଇଲ୍ ଏବଂ ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଏହା ସହିତ ତାଙ୍କର ସଂଘର୍ଷମୟ ଜୀବନରେ ବହୁତ କିଛି କଥା ବିଷୟରେ ଆପଣମାନେ ଜାଣିନଥିବେ। ଆପଣମାନେ ବୋଧେ ଜାଣିନଥିବେ, ସେ ଓଡ଼ିଆ ଫିଲ୍ମ ସହିତ ଟଲିଉଡ଼ ଫିଲ୍ମ ବି କରିଥାନ୍ତି, ମାନେ ବଙ୍ଗଳା, ତେଲୁଗୁ ଫିଲ୍ମ ବି କରିଥାନ୍ତି। ଏମିତିରେ ସେ 2006 ମସିହାରେ ଓଡ଼ିଆ ଫିଲ୍ମରେ ପାଦ ଦେଇଥିଲେ। ତାଙ୍କର ପ୍ରଥମ ଫିଲ୍ମ ଥିଲା ପ୍ରେମ ଋତୁ ଆସିଲାରେ। ଏହା ସହିତ ତାଙ୍କର ଅନ୍ୟ କିଛି ଫିଲ୍ମ ଓଡ଼ିଶା ବାହାରେ ହିଟ୍ ହୋଇଥିଲା, ତାହା ହେଲା କାଳିଶଙ୍କର, ମିତରେ ମିତ, ଗୁଡ୍ ବୟ, ପରଶୁରାମ, କଡ଼କି ଇତ୍ୟାଦି। ସେ ଓଡ଼ିଆ ସିନେମା ଜଗତରେ 40ଟି ଫିଲ୍ମ କରିସାରିଛନ୍ତି। 2 ବର୍ଷ ତଳେ ସେ ଜଣେ କର୍ମୀ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। ସେ ଘର ଘର ବୁଲି ଲୋକମାନଙ୍କର ସେବା କରିଥାନ୍ତି। ସେ ସେହିଥିରେ ବହୁତ ସନ୍ତୁଷ୍ଟ ରହିଥାନ୍ତି। ଅରିନ୍ଦମ ରୟଙ୍କ ସ୍ତ୍ରୀଙ୍କ ନାମ ହେଲା ଅନୁପା ଦାସ। 2016ରେ ସେ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ଅଛି ଏବଂ ତାଙ୍କର ସମ୍ପତ୍ତି ବିଷୟରେ କଥା ହେବା, ଗୋଟିଏ ଫିଲ୍ମ ପାଇଁ ସେ 8ରୁ 15 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତାଙ୍କର ଜନ୍ମ କଟକରେ ହୋଇଥିବା ବେଳେ ସେଠାରେ ତାଙ୍କର ଗୋଟିଏ ବଡ଼ ଘର ରହିଛି। ଏହା ସହିତ ଗୋଟିଏ ଲକ୍ଜରୀ କାର୍ ରହିଛି ଏବଂ ସୁପର ବାଇକ୍ ମଧ୍ୟ ରହିଛି। ତାଙ୍କର ମୋଟ ସମ୍ପତ୍ତି ଅନୁମାନ କରାଯାଉଛି କି 20ରୁ 25 କୋଟି ଟଙ୍କା ହେବ। ଆଉ ଜାଣିଲେ ଅରିନ୍ଦମ ରୟ, ତାଙ୍କର ଲାଇଫଷ୍ଟାଇଲ୍, ତାଙ୍କର କେତେ ସମ୍ପତ୍ତି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।